ପାଖାପାଖି ରହିକି ଆଇଲି, ତ ଟୋଟାଲି ଭଲ ଭିଡ଼ିଓ କରୁଛି। ହ୍ୟାଲୋ। ପ୍ରବଳ। ହଁ, 2 ଥର ହେଇସାରିଲାଣି। ଫାଇନାଲି ମୁଁ ତ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛି। ମାନେ ମୁଁ ତ ଏବେ ମୋ ରୁମ୍ରେ ବସିଛି, ଆପଣମାନେ ଦେଖିପାରୁଥିବେ। ତ କଲେଜ ଖୋଲିଗଲାଣି। କଲେଜ 2ରେ ତ ଖୋଲିଲା, ମୁଁ ଆଜି 3ରେ ଆସିଲି। କାଲିଠାରୁ କ୍ଲାସ୍ ଅଛି। କଲେଜ ଖୋଲିଲା, ଆସିଲି। ମନଟା ତ ଟୋଟାଲି ବି ଭଲ ଲାଗୁନି, କାରଣ ଏତେ ଦିନ ମୁଁ ଘରେ ରହିଗଲି ଯେ ଏତେ ଦିନ ମୁଁ ଘରେ ରହିଗଲି, ତ ଜମା ଭଲ ଲାଗୁନି ଏଠି। ଆଉ ଏଠି ବି କେହି ବି ନାହାନ୍ତି। ମୁଁ ଯେଉଁ ଫ୍ଲୋରରେ ରହୁଛି, ସେ ଫ୍ଲୋରରେ କେହି ନାହାନ୍ତି, ସମସ୍ତେ ଘରକୁ ଯାଇଛନ୍ତି। ମୁଁ ମୋ କ୍ଲାସମେଟ୍ଙ୍କ ସହିତ ରହିନି, ମୁଁ ସବୁ ସିନିୟରଙ୍କ ସହିତ ରୁହେ। ତ ସେମାନେ ସମସ୍ତେ ଘରକୁ ଯାଇଛନ୍ତି, ଘରୁ କେହି ଆସିନାହାନ୍ତି। ତ ଯେହେତୁ ମୋ କଲେଜ ଖୋଲିଗଲା, ମୁଁ ପଳେଇ ଆସିଲି। ଆଉ କେହି ଥିଲେ ଟିକେ କିଛି ଲାଗିନଥାନ୍ତା। ଯେହେତୁ ମୁଁ ଘରୁ ଆସିଛି, ଘରେ ମାସେ ପାଖାପାଖି ରହିକି ଆଇଲି, ତ ଟୋଟାଲି ଭଲ ଲାଗୁନି ମନଟା। କ'ଣ କରିବି ଆଉ? ଏମିତି ଆସି ପହଞ୍ଚିଲି। ଆଉ ପ୍ରାୟ ଲୋକଙ୍କର ବାନ୍ତି ବି ଥାଏ, ମାନେ ଗାଡ଼ି ଫାଡ଼ିରେ। ମୋର ତ ବାନ୍ତି ପ୍ରବଳ ହୁଏ, ଆଉ ପ୍ରବଳ ବାନ୍ତି ହେଇକି ପୁରା ୱିକ୍ ହେଇଯାଇଥିଲି। ଆଉ ଭିଡ଼ିଓ କରିବା ପାଇଁ ବି ମୋ ପାଖରେ ମାନେ ଇଏ ନଥିଲା, ତ ମୁଁ ଭିଡ଼ିଓ ବେଶୀ କିଛି କରିପାରିନାହିଁ। ଯାହା ମୋ ସାଙ୍ଗମାନେ କରୁଛନ୍ତି, ସେଇଟା ମୁଁ ଦେଇଦେଉଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି କି ମୁଁ ଯେଉଁ କହିଥିଲି ଆମର 1 ତାରିଖ ଦିନ ଗୋଟେ ଆଲବମ୍ ଆସିବ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ ମୁଁ ତାକୁ ରିଲିଜ୍ କରିପାରିଲିନି। କିନ୍ତୁ ସେ ଆଲବମ୍ ଏଡ଼ିଟ୍ ହେଇକି ପୁରା କମ୍ପ୍ଲିଟ୍ ହେଇକି ସେ ଅଛି। ବାକି ମୋର ଯେଉଁଥିପାଇଁ ମୁଁ ଆଲବମ୍ଟା ଆଣିପାରିନାହିଁ, ସେଇଟା ସେ କାରଣ ପାଇଁ ମୁଁ ତ ଆଣିପାରିନାହିଁ, ଆପଣଙ୍କୁ କହିଥିଲି। ତ ମୁଁ ସିଓର ସେ ଆଲବମ୍ଟାକୁ ଆଣିବି। ତ ଆପଣ ଆଲବମ୍ ଦେଖିବା ପାଇଁ ୱେଟ୍ କରିଥାନ୍ତୁ। ମୁଁ ଚାହୁଁଛି ମୋତେ ଏଇ ମାତ୍ରାରେ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆହୁରି ସପୋର୍ଟ କରନ୍ତୁ, ଯେମିତି ମୁଁ ବହୁତ ଆଗକୁ ଯାଏ। ଘର, ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ଆସି ମୁଁ ଏଠି ବାହାରେ ଗୋଟେ ଅଜଣା ସହରରେ ପଡ଼ିଛି, ଯାହା ମାନେ ଯେଉଁଠିକି ମୋର ଚିହ୍ନା ବୋଲି କହିତେ ମାନେ କେହି ନାହାନ୍ତି, ଯେଉଁଠିକି ମୁଁ ଏକା ପୁରା। ସେଠି ମୁଁ ଆସିଛି ପଢ଼ିବା ପାଇଁ ଆଉ ମୋର ଏମ୍ ପାଖରେ ପହଞ୍ଚିବା ପାଇଁ। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟରେ ବି ମୁଁ ଭାବୁଛି ମୋର ୟୁଟ୍ୟୁବ୍ ଲାଇନ୍ରେ ମୁଁ ସକ୍ସେସ୍ କରିବି ବୋଲି, କାରଣ ଏତେ ଦିନ ମୁଁ ୟୁଟ୍ୟୁବ୍କୁ ଦେଇସାରିଲିଣି। ମୁଁ ଚାହୁଁଛି ଏଇ ଲାଇନ୍ରେ ସକ୍ସେସ୍ କରିବି ବୋଲି। ତ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିହାତି ଆବଶ୍ୟକ। Thank you, tata, bye bye. ଦେଖା ହେବା ପୁଣି ନ୍ୟୁ ଭିଡ଼ିଓରେ। ସେତେ ଯାଏଁ ଆପଣମାନେ ୱେଟ୍ କରିଥାନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥାନ୍ତୁ, ଯେମିତି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ଯାଏଁ ପହଞ୍ଚିଯିବ, ଆପଣମାନେ ତାକୁ ଦେଖିଦେବେ। ତ ମୁଁ ବେଶୀ କିଛି ଏ ଭିଡ଼ିଓରେ ଆଉ କହିବା ପାଇଁ ଯାଉନାହିଁ। ଭିଡ଼ିଓକୁ ଏଇଠି ବନ୍ଦ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you.